ଏବେଠାରୁ ତୁ ମୋର ଦାସ। ଏବେଠାରୁ ତୁ ସେଇଆ କରିବୁ ଯାହା ମୁଁ କହିବି। କେବଳ ମୋ କଥା ମାନିବୁ। କେହି ବି ପ୍ରସାଦ ଦେଲେ ତୁ ଖାଇବୁନି। ଗଙ୍ଗା ଜଳ, ରୁଦ୍ରାକ୍ଷ, ଧଳା ଝିଟିପିଟି, ଧଳା ଲୁଣ ଠାରୁ ଦୂରେଇକି ରହିବ। ସେ ଜାହ୍ନବୀ, ତାକୁ ମୁଁ ତ କେବେ ଛାଡ଼ିବିନି। କାଲି ତୋର ଶେଷ ଦିନ ହବ।
ମତେ ଲାଗିଲା ମୁଁ ତମକୁ ଖୋଲିକି ସବୁ କହିପାରିବି। ତମେ ହିଁ ଜଣେ ଯିଏକି ମୋ କଥାକୁ ବୁଝିପାରିଥାନ୍ତ, କିନ୍ତୁ ତମେ ତ ତମ ଢାଳ ସାଙ୍ଗରେ। କାଲି ଡାହାଣୀ ସେ ପିଲାକୁ ଉଠେଇକି ନେଇକି ପଳେଇଲା। ଆଜି ମୋ ଜୀବନ ନବାକୁ ଆସିଥିଲା, ଆଉ କେଜାଣି। କିନ୍ତୁ ତମ ସହ ତ କଥା ହବାଟା ହିଁ ବେକାର ଦାଦା।
ଆରେ ଜାହ୍ନବୀ, ଜାହ୍ନବୀ, ତମେ ସମସ୍ତେ ମୋ ନୋଟା ପଛରେ କାହିଁକି ପଡି ରହିଛ?
ଦାଦା, ମୁଁ ତମକୁ କଣ କହୁଛି ଆଉ ତମେ କେଜାଣି କଣ କହିଯାଉଛ। ତମେ ବୁଝି ହିଁ ପାରୁନ।
ଗୋଟେ କଥା ମନ ଦେଇ ଶୁଣ, ମୁଁ ଆମ ଘରର ସବୁ କୋଣକୁ ମୋ ମନ୍ତୁରା ପାଣିରେ ପବିତ୍ର କରିଦେଇଛି। ଡାହାଣୀ ଏ ଘର ପାଖକୁ ତ ଆସିପାରିବ, କିନ୍ତୁ ଭିତରକୁ ଆସିପାରିବ ନାହିଁ। କିନ୍ତୁ ଆମେ ତା ଦାସମାନଙ୍କୁ ଅଟକେଇ ପାରିବା ନାହିଁ। ହଁ, ସେ ଯାହା ଚାହେଁ ନା, ସେ ତାର ଦାସମାନଙ୍କ ଦ୍ୱାରା କରେଇଥାଏ। ତେଣୁ ତୁ ଏ ଘରର ଏରୁଣ୍ଡି ବନ୍ଧ ବାହାରେ ପାଦ ରଖିବୁନି, ଆଉ କାହାକୁ ଭିତରକୁ ଆସିବାକୁ ବି ଦବୁନି। ହଁ, ଏବେଠୁ ତୁ ତୋ ନିଜ ଉପରେ ପୁରା ବିଶ୍ୱାସ ରଖିବୁ, ତା ଛଡ଼ା କାହାକୁ ବି ବିଶ୍ୱାସ କରିବୁନି।
ବୁଝିଗଲୁ ଏବେ କଣ କରିବୁ? ମୁଁ ଯାହା କହିବି ସେଇଆ କରିବୁ।
ଆରେ ମା, ତୁ କେତେବେଳେ ଆସିଲୁ?
ଚାଲ ଉଠ, ମତେ ଭିତରକୁ ଯିବାକୁ ଦେ। ହେ ଭଗବାନ!
ଆରେ ଆସିବୁ ବୋଲି କହିଥିଲେ ୟାଙ୍କୁ ଷ୍ଟେସନ ପଠେଇଥାନ୍ତି ନା।
ଓ ଆରେ, ତୋ ସାଦରେ ତ ଆସିପାରିଲିନି। ଭାବିଲି ଆଜି ତୋ ପାଖକୁ ଯିବି ଆଉ ତୋତେ ସରପ୍ରାଇଜ ଦେବି। ହେ ଭଗବାନ, ସେ ଟ୍ରେନ୍ 3 ଘଣ୍ଟା ଲେଟ୍ କଲା। ହଁ, କଣ? ଆରେ କେତେ ଦୂରରୁ ଆସିଛି ମୁଁ। ପାଣି ଟିକେ ଦବୁ କି ନାହିଁ? ନା ମୁଁ ଆଣିକି
ନା, ତୁ ବସ ନା। ଶାନ୍ତି, ପାଣି।
ନମସ୍କାର ସମୁଦୁଣୀ।
ହଁ, ନମସ୍କାର, ନମସ୍କାର।
ଯାତ୍ରା କେମିତି ଥିଲା?
କଣ ଆଉ କହିବି ସମୁଦି, ବୟସ ହେଇଗଲାଣି, ଦୂର ଜାଗାକୁ କୁଆଡେ ଆଉ ଯାଇପାରୁନି। ନମସ୍କାର, ନମସ୍କାର।
ଆରେ ବୋଉ।
ହଁ, ଖୁସିରେ ରୁହ, ଖୁସିରେ ରୁହ। ଏଠିକି ଆସ, ଏଠିକି। ତମେ ତ ମୋଟା ହେଇଗଲଣି। ମୋ ଝିଅକୁ ଖାଇବା ପିଇବାକୁ ଦଉଛ ନା ନାଇଁ? ହଁ।
ବୋଉ, ସେମିତି କିଛି ନାହିଁ, ଖୁଆଉଛି ନା। ଜିନିଷ କାହିଁ ଆପଣଙ୍କର?
ବାହାରେ ଅଛି।
ବିକ୍ରମ ଭାଇ କୋଉଠି?
ଆରେ ବାବା, ଦେଖିକି।
ଆରେ ଆରେ ଆରେ, ଧୀରେ ଧୀରେ। ଆରେ ଦେଖିକି, କିଛି ହେଇନି ନା?
ନାଇଁ, ଇଏ ତ ବାସ୍ ଏମିତି।
ହଁ।
ଭାଇ, କୋଉଠି ଥିଲୁ ତୁ?
ଜାନୁ ଦିଦି, ତତେ କଣ କହିବି, ତୁ ତ ସବୁ କିଛି ଜାଣିଛୁ। ନେଟୱାର୍କ ଆସିବା ମାତ୍ରେ ସବୁ ସାଙ୍ଗ ମେସେଜ କରିବା ଷ୍ଟାର୍ଟ କରିଦିଅନ୍ତି। ଆଉ ଏବେ କଟକରେ ପହଞ୍ଚିଛି କି ନାହିଁ, ସମସ୍ତଙ୍କର ମେସେଜ ପହଞ୍ଚିଗଲାଣି।
ମୋ ଭାଇ ହିଁ ସେମିତିକା, କେହି ରହିପାରିବେନି ତୋ ବିନା।
ଆରେ ଅଙ୍କଲ, ନମସ୍କାର।
ଭଲରେ ଥାଅ, ଭଲରେ ଥାଅ।
କାଜୁ ଭାଇନା, କାଜୁ ଭାଇନା, ତମେ।
ଆରେ ବାକି କଥା ସକାଳେ ହବ, ବହୁତ ଡେରି ହେଇଗଲାଣି। ଭଲରେ ଥା, ଭଲରେ ଥା।
ହଁ, ସମୁଦୁଣୀ, କାଲି ସକାଳେ ଦେଖା ହବ। ଏବେ ଆରାମ କରନ୍ତୁ।
ହଁ, ମୁଁ ଜିନିଷ ନେଇକି ଆସୁଛି। ଆରେ ମୁଁ ନେଇଯାଉଛି, କିଛି ଟେନସନ ନିଅନି।
ଚାଲ ଚାଲ, ମୁଁ ଆସୁଛି।
ଆରେ ଜାହ୍ନବୀ, ଆରେ ତୁ ଏଇଠି ଅଛୁ? ମୁଁ ତ ତତେ ଦେଖି ନଥିଲି। ଆ ମୋ ପାଖକୁ ଆ। ଆରେ ଆ ମା, କେମିତି ଅଛୁ?
ନମସ୍କାର, କେମିତି ଅଛନ୍ତି?
ଆରେ କଣ ହେଲା, ତୋ ମୁହଁଟା କଣ ଏମିତି ଶୁଖି ଯାଇଛି? ଆରେ ଭୂତ ଦେଖିଲୁ ନା ଡାହାଣୀ? ହଁ? ଡରନି ମା, ମୁଁ ଥଟ୍ଟାରେ କହୁଥିଲି। ରହ, ଏଇଟା ନେ, ଧର। ତୋ।
ପାଇଁ ଆଣିଛି।
ମୋ ପାଇଁ? କିନ୍ତୁ କାହିଁକି?
ଏମାନଙ୍କ ସାଙ୍ଗରେ ତ ସବୁବେଳେ ଦେଖା ହଉଛି, ତୋ ସାଙ୍ଗରେ ମୋର 4 ବର୍ଷ ପରେ ଦେଖା ହଉଛି, ସେଇଥିପାଇଁ। ନେ ଧର।
Thank you.
ମୋ ସୁନାଟା। ହଉ, କାଲି ଦେଖା ହବ। ହଁ।
Thank you.
Bro, କ'ଣ ଆଜିର ସିନ୍? ଚାଲ ନା ବୁଲିବାକୁ ଯିବା, ଘରେ ବସି ବସି ବୋର ଲାଗିଲାଣି।
ହଁ, ପ୍ଲିଜ।
ଠିକ ନା?
ଆମେ ବି ସାଇଟ୍ ସିନ୍ କରିବାକୁ ଯିବା।
ଆରେ ମା ଜାହ୍ନବୀ, ମଞ୍ଜୁଳାଙ୍କୁ ଦେଖିଛୁ?
ଜାଣିନି ବଡ଼ମା, ଏଇଠି ତ ଥିଲେ, ମୁଁ ବି ପାଉନି ତାଙ୍କୁ। I think ସେ ବାହାରେ ଅଛନ୍ତି, ମୁଁ ଦେଖିକି ଆସୁଛି। ଆଣ୍ଟି, ଆପଣ ଇଏ
ଏଇ ଝିଟିପିଟିକୁ ଦେଖିକି ଡରିଗଲୁ? ହେଲେ ମୋ ଗିଫ୍ଟଟା କେମିତି ଲାଗିଲା? ବାହାରେ କେତେ ଗରମ ହଉଛି, ହେ ଭଗବାନ!
ଆରେ ସମୁଦୁଣୀ, ତମେ ଏଇଠି ଅଛ? ଏଇ ନିଅ ଭୋଗ।
ଭୋଗ?
ହଁ, ଆମ ପଡୋଶୀ ମିଶ୍ର ବାବୁ ଅଛନ୍ତି ନା, ମହାକାଳେଶ୍ୱର ଭୋଗ ଦେଇକି ଗଲେ। ନିଅ ପିଲାମାନେ, ତମେ ମାନେ ବି ନିଅ, ସେମାନଙ୍କୁ ବି ଦେଇଦିଅ। ଏଇ ନେ ମା।
ବହୁତ ଭୋକ ଲାଗିଲାଣି।
ମା, ତୁ ବି ନେ।
ପ୍ଲେଟଟା ଦେଲୁ, ପ୍ଲେଟ।
ଗୋଟେ କାମ କରିବା, ମୋ ହୋଟେଲରେ ସୁଟିଂ ଚାଲିଛି, ଚାଲ ତମମାନଙ୍କୁ ସେଠିକି ନେଇକି ଯିବି।
ସୁଟିଂ? କାହାର ସୁଟିଂ ଭାଇ?
ଆରେ ସେଇ ଯୋଉ ଆକ୍ଟ୍ରେସ୍ ମୋ, ଆରେ କୁନ୍ଦୁନି ରୟ।
କୁନ୍ଦୁନି ରୟ?
ହଁ, ତାର ନୂଆ ସିରିଏଲ ଆସୁଛି ଆଉ ତାଙ୍କ ଗ୍ରୁପ ଆମ ହୋଟେଲରେ ଅଛନ୍ତି।
ହଁ, ତମେ ମାନେ ବୁଲି ଆସ, ଘରେ ବସି କଣ କରିବ ଯେ? ତୁ ବି ଯା ନା ଏମାନଙ୍କ ସାଙ୍ଗରେ।
ତୁ ଏ ଘରର ଏରୁଣ୍ଡି ବନ୍ଧ ବାହାରେ ପାଦ ରଖିବୁନି ଆଉ କାହାକୁ ବି ଭିତରକୁ ଛାଡ଼ିବୁନି।
ନା ବଡ଼ମା, ମୁଁ ଯିବିନି। ସେମିତିରେ ବି ମତେ ସୁଟିଂରେ ଜମା ବି ଇଣ୍ଟରେଷ୍ଟ ନାହିଁ।
ହଉ ଠିକ ଅଛି, ତୁ ଘରେ ରହ। ତୁ ଚାଲ ମୋ ସାଙ୍ଗରେ ଚାଲ।
ଜାହ୍ନବୀ, ତତେ ମୁଁ ସରି କହିଥିଲି ନା, ତୁ ଏମିତି କାହିଁକି ପ୍ରତିଶୋଧ ନେଉଛୁ? ଚାଲ ନା ଜାହ୍ନବୀ, ପ୍ଲିଜ। ମୁଁ ୟାଙ୍କ ସାଙ୍ଗରେ ଯାଇକି କ'ଣ କରିବି? ଚାଲ ଚାଲ, ପ୍ଲିଜ ଜାହ୍ନବୀ, ଚାଲ ନା ପ୍ଲିଜ।
ଚାଲ, ଆସ, ଚାଲ।
ଦିଦି, ଆମକୁ ବି ନେଇ ଚାଲ।
ଆସ ଭିତରକୁ।
ମୋର ତ ଅବସ୍ଥା ଖରାପ ହେଇଗଲାଣି।
ଭାଇମାନେ, ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ ସମସ୍ତେ। ମୁଁ ଏ ହୋଟେଲର ମ୍ୟାନେଜର। ପଛକୁ ଚାଲନ୍ତୁ, ଚାଲନ୍ତୁ, ପଛକୁ ଚାଲନ୍ତୁ, ହଁ, ଚାଲନ୍ତୁ।
ମ୍ୟାନେଜର, ହଁ, ଚାଲ।
ଶ୍ରେୟାଂଶ, ଆମେ ଏଠି ବେଶୀ ସମୟ ରହିବାନି। ତୋ ଦେହ ତ ଏବେ ଭଲ ହେଇଛି ନା?
ଶ୍ରେୟାଂଶ ତା ମା ସାଙ୍ଗରେ, କିନ୍ତୁ ସେ ତ ମୋ ସାଙ୍ଗରେ ଭିତରକୁ ଆସିଥିଲା। ଏସବୁ କ'ଣ ହଉଛି ମୋ ସହ?
ଆରେ ମ୍ୟାଡାମ, ଆପଣ ଏଠି? ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସିଥିଲି, ଏଇ ନିଅନ୍ତୁ।
ମାନେ ମୁଁ
ଆରେ ନୁ।
ଆପଣ ତ କହୁଥିଲେ ଆପଣଙ୍କୁ ଭୋକ ଲାଗୁଛି ବୋଲି, ଏଇ ନିଅନ୍ତୁ।
ପୁଣି ଏ ଡ୍ରାମା ଷ୍ଟାର୍ଟ ହେଇଗଲା।
Thank you.
ସମସ୍ତେ ୟାକୁ କୁନ୍ଦନୀ ରୟ ଭାବିବେ। ଆରେ, ଏଇଠି ବସ।
ମାନେ
ଜୁସ୍।
ନାଇଁ।
ନିଅନ୍ତୁ।
ସ୍ପଟ୍।
ଆଜ୍ଞା।
ଜୁସ୍ କାଇଁ ମୋର? ଅଧଘଣ୍ଟା ପୂର୍ବରୁ ମଗେଇଥିଲି ନା ମୁଁ?
ଆଉ ଗୋଟେ ଜୁସ୍।
ଆଉ ଗୋଟେ ଜୁସ୍ର ମାନେ? ଯାଅ, ଯାଇକି ଜୁସ୍ ନେଇକି ଆସ।
Madam.
Just go, just go. Costume କାଇଁ ମୋର?
ମ୍ୟାମ୍, ସେଟ୍କୁ ପଠେଇ ଦେଇଛି।
ଭୂତ ଆଉ ଡାହାଣୀଙ୍କର ଶୋସ୍ କରିକି ତମମାନଙ୍କ ମୁଣ୍ଡ ଖରାପ ହେଇଗଲାଣି କି? Just go get my costume right now. Stupid.
Janhvi, ତତେ ତ ହିରୋଇନର ଭାव ମିଳିଗଲା। ଏବେ ଯାଇକି ଗୋଟେ ଦିଟା ସିନ୍ କରିଦେ ନା, ମଜା ଆସିଯିବ। ଜାହ୍ନବୀ, ଶୁଣ ନା, ଏବେ ତ ସମସ୍ତେ ତତେ କୁନ୍ଦନୀ ରୟ ଭାବିଲେଣି। ପ୍ଲିଜ ଡିରେକ୍ଟରଙ୍କ ସହ ମୋ ବିଷୟରେ ଟିକେ କଥା ହନା। ତୁ କହିଲେ ସେ ମନା କରିବେନି। ପ୍ଲିଜ, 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 ଯା ନା।
କିନ୍ତୁ ଏଇଟା ମୋର ନୁହଁ, କିନ୍ତୁ ଓ, ଆପଣ ତାହେଲେ କୁନ୍ଦନୀ ରୟ। Hi, I'm Janhvi. Actually ଆପଣଙ୍କ ଲୋକମାନେ ମୋ କଥା ନ ଶୁଣି ଆମମାନଙ୍କୁ ଭିତରକୁ ନେଇ ଆସିଲେ। I am so sorry. Coincidence ସେୟା ଯେ ବହୁତ ଲୋକ କୁହନ୍ତି ଯେ ଆପଣ, I mean ମୁଁ ଆପଣଙ୍କ ଭଳି ଦେଖାଯାଏ। ଠିକ୍ କୁହନ୍ତି।
ହାଏ, ମୁଁ ପ୍ରାଚୀ, ମୁଁ ଆକ୍ଟର ହେବାକୁ ଚାହୁଁଛି।
Hi, I'm Tania.
ମୁଁ ହେଲି ବିକ୍ରମ।
ମୁଁ ରାକେଶ।
Enjoy the shoot. Take care.
Janhvi, ତୁ ମୋ ପାଇଁ ଟିକେ କଥା ହେଇପାରିଲୁନି?
ମୁଁ ଏବେ ଆସୁଛି।
ଆରେ ଜାହ୍ନବୀ!
ଆରେ।
ଜାହ୍ନବୀ, ଶୁଣୁ।
ମ୍ୟାଡାମ, ଗୋଟେ ଲୋ ଆଙ୍ଗେଲ ସଟ୍ ଅଛି। ଆପଣ ଘର ଭିତରୁ ବାହାରୁଛନ୍ତି, ଜୋରରେ ପବନ ହଉଛି ଆଉ ଆପଣଙ୍କ କେଶ ଉଡୁଛି ଆଉ ହଠାତ୍
Excuse me, ma'am. Yes. ଆପଣଙ୍କ ହାତରେ ଯୋଉ ବହି ଅଛି ସେ ଡାହାଣୀ। ଆମ ନୂଆ ଶୋର କନସେପ୍ଟ ଏଇ କାହାଣୀ ଉପରେ ଆଧାରିତ। ତମେ ଜାଣିଛ ଏଇ ବୁକ୍ରେ କ'ଣ ଲେଖା ହେଇଛି ଡାହାଣୀ ବିଷୟରେ? ଏଇଆ ଯେ ଇଏ ତମ ସାଙ୍ଗରେ ଆସିଛନ୍ତି।
ମ୍ୟାଡାମ, ଆପଣ ଦି ଜଣଙ୍କ ମୁହଁ ତ ପୁରା ମିଶି ଯାଉଛି। ଆପଣ ଆକାଶ ଭାଇଙ୍କର ସାଙ୍ଗ ନା? ଜାହ୍ନବୀ? ମୋ ନାଁ ଆଶା। ମୁଁ ଆକାଶ ଭାଇଙ୍କ ପାଖରେ କାମ କରେ। ଆକାଶ ଭାଇ ଏ ହୋଟେଲର ମାଲିକ।
ଓକେ।
ଆକାଶ ଭାଇଙ୍କ ମା ଆପଣଙ୍କ ପାଇଁ ଏଇଟା ପଠେଇଛନ୍ତି, ଆପଣଙ୍କ ସ୍ୱାଗତ ପାଇଁ।
Oh, that's really sweet of her.
ତାଙ୍କୁ ମୋ ତରଫରୁ thank you ଜଣେଇଦେବ। ତମେ ତାକୁ ସେଇଠି ରଖିଦେଇପାର।
ହଉ। ହେଲେ ମ୍ୟାଡାମ, ସହରରେ ତ ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ଆମ ସମସ୍ତଙ୍କୁ ବି ଆପଣଙ୍କ କାମ ବହୁତ ପସନ୍ଦ।
Thanks. ସେ ଆପଣ କିଛି କହୁଥିଲେ ଡାହାଣୀ ବିଷୟରେ? ଏଇ ଯୋଉ କାହାଣୀ ଡାହାଣୀ ବିଷୟରେ, ବହୁତ ଆମେଜିଂ କାହାଣୀ। ଡାହାଣୀ ଏମିତି ଯେ କେବେ ବି କୋଉଠି ବି ନିଜ ରୂପ ବଦଳି ଦେଇପାରେ, କିଛି ବି ରୂପ ଧାରଣ କରିଦେଇପାରେ। ରାଇଟରର କଳ୍ପନାକୁ ତ ମାନିବାକୁ ପଡ଼ିବ।
ତାହେଲେ କ'ଣ ଆପଣଙ୍କୁ ଲାଗୁଛି ଯେ ଏସବୁ ଜିନିଷ କାଳ୍ପନିକ ନା ଆପଣ ଏସବୁ ଜିନିଷ ଉପରେ ବିଶ୍ୱାସ କରନ୍ତି?
ୱେଲ୍, ଏମିତିରେ ବି ମୁଁ ଏଇସବୁ ଜିନିଷରେ ବିଶ୍ୱାସ କରେନି, ବଟ୍ ଯଦି କୋଉଦିନ ମୋ ସାମ୍ନାକୁ ଚାଲି ଆସେ, ତାହେଲେ ବୋଧେ ମୁଁ ବିଶ୍ୱାସ କରେ।
ମ୍ୟାମ୍, ଆପଣଙ୍କ ସର୍ଟ ରେଡି ଅଛି।
ମୋ ସର୍ଟ ରେଡି ହେଇଗଲାଣି, have to go. ମୋ କଷ୍ଟମର ଆସିଯାଇଛି।
Yes ma'am.
See you later. ଆଜ୍ଞା।
ଆରେ, ମୋ ବହିଟା ତଳେ ପଡ଼ିଗଲା।
ଏଇଠି।
ଜାହ୍ନବୀ, ଜାହ୍ନବୀ, ତୁ ଏଠି ଏକୁଟିଆ କ'ଣ କରୁଛୁ? କ'ଣ ହେଇଛି ତୋର?
ସେ ସ୍ତ୍ରୀ ଲୋକ, ସେ ଡାହାଣୀ, ତାକୁ ମୁଁ ଏବେ ଏଇଠି କୋଉଠି ଦେଖିଲି।
କ'ଣ ୟାର, ତୁ ଫାଲତୁରେ ଡର ନା ମତେ।
ମୁଁ ସତ କହୁଛି ତାନିଆ, ସେଇ ସ୍ତ୍ରୀ ଲୋକ ଯାହାକୁ ମୁଁ ଟ୍ରେନରେ ଦେଖିଥିଲି, ସେଇ ସ୍ତ୍ରୀ ଲୋକ ଯିଏ ପିଲାକୁ ନେଇକି ଟ୍ରେନରୁ ପଳେଇଥିଲା, ଏଇଠି କୋଉଠି ଅଛି। ମୁଁ ନିଜ ଆଖିରେ ଦେଖିଲି ଏବେ ତାକୁ।
ସେଇ ସ୍ତ୍ରୀ ଲୋକ ନା?
ହଁ।
ସେଇ ଯିଏ ଟ୍ରେନରେ ନଥିଲା, କିନ୍ତୁ ଆକ୍ଚୁଆଲିରେ ତ ସ୍ୱପ୍ନରେ ଯିଏ ଆସିଥିଲା, କାହିଁକି ନା ଆକ୍ଚୁଆଲିରେ ତ ସେ ନଥିଲା, କାହିଁକି ନା କେହି ବି ତାକୁ ଦେଖିନଥିଲେ, ସେଇ ନା?
ଜାଣିନି ତତେ ମୁଁ ଏସବୁ କାହିଁକି କହୁଛି। It's just useless.
ଆରେ ଆରେ ଜାହ୍ନବୀ, ଜାହ୍ନବୀ, ଶୁଣ ତ।
I'm so sorry, I'm so sorry. ମୁଁ ଜାଣିନଥିଲି ଯେ।
Janhvi, this is my bedroom. ତମେ ଏଠି କ'ଣ କରୁଛ?
ମୁଁ କହିଲି ନା, I'm so sorry, ମୁଁ ଜାଣିନଥିଲି, ମୁଁ ଭୁଲ।
କ'ଣଟା ଜାଣିନଥିଲ ୟାର? ଏଇଟା ବେଡରୁମ୍, ଏଇଟା ହୋଟେଲ ଏରିଆ ଠାରୁ କମ୍ପ୍ଲିଟ୍ ଅଲଗା। ଏଠି ମୋର ଫ୍ୟାମିଲି ରୁହନ୍ତି। ଆଉ ତମକୁ ଏଠିକି ଆସିବାକୁ ଆଲାଉ କିଏ କଲା?
ତମେ ତମର ସର୍ଟଟା ପିନ୍ଧି ଦିଅ ନା ଆଗ। ଆକ୍ଚୁଆଲି ସେ ମୁଁ ଗୋଟେ ସ୍ତ୍ରୀ ଲୋକକୁ, I mean, ସେ ସ୍ତ୍ରୀ ଲୋକକୁ ମୁଁ ଫଲୋ କରୁଥିଲି, କରି କରି ଭୁଲରେ ମୁଁ ଏଇଠିକି ପଳେଇ ଆସିଲି। ସେ ସ୍ତ୍ରୀ ଲୋକକୁ ମୁଁ ଟ୍ରେନରେ ଦେଖିଥିଲି ଆଉ ହଠାତ୍ ସେ ସ୍ତ୍ରୀ ଲୋକ। ରୁହନ୍ତୁ, ମୁଁ କହୁଛି ରୁହନ୍ତୁ, ମୁଁ ଆପଣଙ୍କୁ ହିଁ କହୁଛି।
ଆପଣ ମତେ ଡାକୁଥିଲେ?
ହଁ, ମୁଁ ଆଗରୁ ଆପଣଙ୍କୁ ଦେଖିଛି, ଆମେ ଦେଖା ହେଇସାରିଛେ।
ଆମେ ମାନେ ତମେ ଆଉ ମୁଁ?
ହଁ, 2 ଦିନ ତଳେ ଆପଣ ଟ୍ରେନରେ ଥିଲେ। ଆପଣ ଗୋଟେ ପିଲାକୁ ନେଇକି ଟ୍ରେନରୁ ଓହ୍ଲେଇ ଗଲେ ଆଉ ତାପରେ ଗୁମ୍ଫା।
It's impossible. କୋଉ ଗୁମ୍ଫା? ମୁଁ ତ ଏଠି ଜଏନ୍ କରିବାର ମାତ୍ର 20 ଦିନ ହେଇଛି। ଆଉ 20 ଦିନ ଭିତରେ ନା ମତେ ବ୍ରେକ୍ ମିଳିଛି ନା ଛୁଟି ମିଳିଛି, ତାହେଲେ ଟ୍ରେନରେ କେମିତି ଦେଖାହେବି?
ଆପଣ ମିଛ କହୁଛନ୍ତି, ମୁଁ ମୋ ନିଜ ଆଖିରେ ଆପଣଙ୍କୁ ଦେଖିଛି। ସେ ପିଲା।
ଆପଣ ଜବରଦସ୍ତି କାହିଁ କରୁଛନ୍ତି ମତେ? Why are you forcing me? ମୁଁ ଜାଣିନି ଆପଣଙ୍କୁ। ମୁଁ ଏଠି 20 ଦିନ ହେଲା ଆସିଛି, ଆପଣ କାହାକୁ ପଚାରି ପାରନ୍ତି। ପଚାରନ୍ତୁ କାହାକୁ ଯାଇ।
ଇଏ ସତ କହୁଛନ୍ତି ଜାହ୍ନବୀ। ଚନ୍ଦ୍ରିକା ମୋର ମ୍ୟାନେଜର ନନ୍ଦିନୀର ଭଉଣୀ। She is a restoration expert. ଏ ପ୍ୟାଲେସକୁ ହୋଟେଲ ବନେଇବା ତ ସହଜ ଥିଲା, କିନ୍ତୁ ତାକୁ ମେଣ୍ଟେନ୍ କରିବା ପାଇଁ ରେଷ୍ଟୋରେସନ ବି ଦରକାର ଥିଲା। ଆଉ she does it job very well.
Exactly. ମହଲ ତ ବହୁତ ସୁନ୍ଦର ହେଇଥାଏ, କିନ୍ତୁ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଥାଏ। I think କିଛି ନା କିଛି କାମ ବାହାରି ଆସେ, ମୁଁ ସେଇ ସବୁ କାମ କରେ।
ଆପଣ ଟ୍ରେନରେ ଥିଲେ, ଆପଣଙ୍କ ବହି ପଡ଼ି ଯାଇଥିଲା, ଆପଣ ମତେ କହିଥିଲେ ବହିଟା ଉଠେଇକି ଦେବା ପାଇଁ। ଆମେ କଥା ବି ହେଇଥିଲୁ। ସେ ପିଲା, ଆପଣ ମୋ ସ୍ୱପ୍ନରେ ବି ଆସିଥିଲେ।
Really? Such a nice compliment. I mean, I'm sorry. ମୁଁ ଶୁଣିଥିଲି, ଯେ ଲୋକ କହନ୍ତି ଯିଏ ମୋତେ ଥରେ ଦେଖିଦିଏ ମୁଁ ତାଙ୍କ ସ୍ୱପ୍ନରେ ଆସିଯାଏ, ବଟ୍ ଆପଣଙ୍କଠୁ ଏ କମ୍ପ୍ଲିମେଣ୍ଟ ଶୁଣିବାଟା, thank you so very much. I am really impressed. I mean, କୋଉ ଝିଅ ମୋତେ ଏମିତି କମ୍ପ୍ଲିମେଣ୍ଟ ଦଉଛି?
I am sorry Chandrika, ଇଏ ଜାହ୍ନବୀ ମୋର ପୁରୁଣା ସାଙ୍ଗ, ଆଉ ବୋଧେ ତାର ଥଟ୍ଟା କରିବା ଅଭ୍ୟାସଟା ଏପର୍ଯ୍ୟନ୍ତ। I am really sorry.
Anyways, you guys please carry on. I have some work there.
Please, I think I have to do my work. See you, Janhvi.
ଏଇଟା କେମିତି ହେଇପାରିବ? ମୁଁ ତାକୁ ନିଜେ ନିଜ ଆଖିରେ ଦେଖିଛି, ତା ସହ କଥା ହେଇଛି, ତାପରେ ବି ସେ କାହିଁକି କହୁଛି ଯେ ସେ ମୋତେ ଚିହ୍ନିନି? ଏସବୁ କ'ଣ ହଉଛି ମୋ ସହ? କାହିଁକି ହଉଛି? ଯେଉଁମାନଙ୍କୁ ମୁଁ ସ୍ୱପ୍ନରେ ଦେଖୁଛି ସେମାନେ ସତରେ ମୋ ସାମ୍ନାକୁ କାହିଁକି ଆସି ଯାଉଛନ୍ତି? ପ୍ରଥମେ ଶ୍ରେୟାଂଶ, ତାପରେ ସେ ଝିଅ, ଆଉ ଏବେ ଏଇ ଚନ୍ଦ୍ରିକା।